ରାମେଶ୍ୱର ପୀଠରେ କାଉରିଆଙ୍କ ଭିଡ଼। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ରାମେଶ୍ୱର ମନ୍ଦିରରେ ଆଜି ଶତାଧିକ ଭକ୍ତ ଭଗବାନ ଶିବଙ୍କ ଉପରେ ଜଳ ଢାଳି କରିଛନ୍ତି। ନିକଟସ୍ଥ ବ୍ରାହ୍ମଣୀ ନଦୀରୁ କାଉରିଆମାନେ ଜଳ ଉଠେଇ ଚାଲି ଚାଲି ଆସି ରାମେଶ୍ୱର ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପହଞ୍ଚି ପାଣି ଢାଳିଥିଲେ। ଭକ୍ତମାନଙ୍କ ହରିବୋଲ ହୁଳୁହୁଳିରେ ଶୈବପୀଠ ଫାଟି ପଡ଼ିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପରିବେଶ ଭକ୍ତିମୟ ହୋଇଥିଲା।
ଏଇଟା ବାବା ରାମେଶ୍ୱରଙ୍କର ଆମର ମନ୍ଦିର ସ୍ଥାପନର ଏଇଟା ତୃତୀୟ ବର୍ଷ। ଯେହେତୁ ତୃତୀୟ ବର୍ଷରେ ଆମ ଏଥର ପ୍ରଥମ ଥର ପାଇଁ ଶ୍ରାବଣୀ ଲିଙ୍ଗ ଆମ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏ ପ୍ରଥମ ବର୍ଷ ଏଇଟା। ଏ ବର୍ଷ ପ୍ରଥମ ଆମ ଏଠି ଶ୍ରାବଣୀ ଲିଙ୍ଗ ସ୍ଥାପନ କରାଯାଇଥିଲା। ଯେହେତୁ ଆମ ଗ୍ରାମରେ ଗୋଟେ ଶ୍ରାବଣୀ ଲିଙ୍ଗ ସ୍ଥାପନ କରାଯାଇଛି, ଆମ ମନରେ ବହୁତ ଉତ୍ସାହ ଥିଲା ଏବଂ ଉଦଯାପନ ଥିଲା ଯେ କି ଆମେ ପାଣି କେବଳ ଢାଳିବୁ। ଏହାକୁ ତୃତୀୟ ପାଳି ହେଇଗଲା ଯେ କି ବାରମ୍ବାର ଏ ଲିଙ୍ଗ ଉପରେ ପାଣି ଢଳା ଚାଲିଛି ଏବଂ ଗ୍ରାମବାସୀ ସମସ୍ତେ ଏକାଠି ହେଇ, ଯେଉଁ ବୃଦ୍ଧା କତରୁ ଆରମ୍ଭ କରିକି ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇ ବର୍ତ୍ତମାନ ସୁଦ୍ଧା ପାଣି ଢାଳା ଚାଲୁ ରଖିଛନ୍ତି। ଏଥର ତୃତୀୟ ପାଳି ମଧ୍ୟ ଜଳାଭିଷେକ ହେଇଛି ଏବଂ ବହୁ ସଂଖ୍ୟାର ଲୋକ ଯିଏକି ଆଜି ଏକାଠି ହେଇ ପାଣି ଢାଳିଛନ୍ତି, ଯେଉଁଥିପାଇଁ ଆମେ ଗ୍ରାମବାସୀ ବହୁତ ଖୁସି ଏବଂ ଯାହା ହଉ ରାମେଶ୍ୱର ବାବାଙ୍କ ଆଶୀର୍ବାଦ ଏଇଭଳି ଆମ ଗ୍ରାମବାସୀଙ୍କ ଉପରେ ଥାଉ ଆଉ ଆମେମାନେ ଯେଉଁଭଳି ଭାବରେ ଚାଲିଛି ପ୍ରଭୁଙ୍କ ଦୟାରୁ ସେଇଭଳି ଭାବରେ ସବୁ ଜିନିଷ ଚାଲିଛି।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।